ରାଧାକୃଷ୍ଣ ବିବାହ ମନ୍ଦିର, ରାଧାକୃଷ୍ଣଙ୍କର ବିବାହ ମନ୍ଦିର ମଧ୍ୟ ରହିଛି ଆମର ଭାରତରେ। ଏବଂ ସେଇ ଯେଉଁ ରାଧାକୃଷ୍ଣ ବିବାହ ମନ୍ଦିର ସମ୍ପର୍କରେ ଆମେ ଜାଣିବା, ଯାହାକି ଅନନ୍ୟ ଅଦ୍ୱିତୀୟ। ରାଧାକୃଷ୍ଣଙ୍କର ଶାଶ୍ୱତ ପ୍ରେମକୁ ନେଇ ଅନେକ ପୌରାଣିକ ଉପାଖ୍ୟାନ ମୁଖର। ତେବେ ରାଧାକୃଷ୍ଣଙ୍କର ଯେଉଁ ବିବାହକୁ ନେଇ ଏଥିରେ ଦ୍ୱିମତ ମଧ୍ୟ ରହିଛି। ରାଧାକୃଷ୍ଣ ବିବାହ ବନ୍ଧନରେ ଆବଦ୍ଧ ହୋଇନଥିଲେ ବୋଲି ଅଧିକାଂଶ ଦର୍ଶାଇଥିବା ବେଳେ ଗର୍ଗ ସଂହିତା ଏଥିରୁ ଭିନ୍ନ ଅଟେ। ଏଇ ଯେଉଁ ଋଷି ଗର୍ଗାଚାର୍ଯ୍ୟ ଗର୍ଗ ସଂହିତାରେ ଉଲ୍ଲେଖ କରିଯାଇଛନ୍ତି ଯେ ରାଧାକୃଷ୍ଣଙ୍କ ମଧ୍ୟରେ ବିବାହ ଅନୁଷ୍ଠିତ ହୋଇଥିଲା। କିନ୍ତୁ ପ୍ରାୟ ଅଧିକାଂଶ ଶାସ୍ତ୍ରରେ ଯେଉଁ ରାଧାକୃଷ୍ଣ, ରାଧା ଯେଉଁ କୃଷ୍ଣଙ୍କର ହ୍ଲାଦିନୀ ଶକ୍ତି, କୃଷ୍ଣ ବିନା ଯେଉଁ ମାନେ ରାଧା ବିନା କୃଷ୍ଣ କିନ୍ତୁ ସକ୍ରିୟ ନୁହନ୍ତି। ତେଣୁ ରାଧା କୃଷ୍ଣ ଏକ ଏବଂ ଅଭିନ୍ନ ବୋଲି ସେଥିରେ ଦର୍ଶାଯାଇଛି। ତେଣୁ ଏଥିରେ ଯେଉଁ ଯଦି ହେବ କୃଷ୍ଣ ଯଦି ଦେହ ହେବ ଏବଂ ରାଧା ହେବେ ଆତ୍ମା। ତେଣୁ ଯଦି କୃଷ୍ଣ ହେବେ ବଂଶୀ, ରାଧା ହେବେ ତା'ର ବଂଶୀର ସ୍ୱର। ତେଣୁ ରାଧା କୃଷ୍ଣ ଏକ ଏବଂ ଅଭିନ୍ନ, ସେ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଏହାକୁ କେହି ବିବାହ ବୋଲି ସେଇଭଳି ଭାବରେ ଆମର ଦୈହିକ ସ୍ତରରେ ଯେଉଁ ବିବାହ, ଏ କଥା କୌଣସି ଆମର ଅଧିକାଂଶ ଶାସ୍ତ୍ରରେ ବର୍ଣ୍ଣନା ନାହିଁ। କିନ୍ତୁ ଗର୍ଗ ସଂହିତାରେ ଏହାର ବ୍ୟତିକ୍ରମ ଦେଖାଯାଏ। ଏହାର ପ୍ରମାଣ ବହନ କରେ ମଥୁରା ସ୍ଥିତ ରାଧାକୃଷ୍ଣ ବିହାର ମନ୍ଦିର। ମଥୁରାର ଯେଉଁ ଭାଣ୍ଡୀର ବନରେ ରହିଛି ଏକମାତ୍ର ରାଧାକୃଷ୍ଣ ବିବାହ ମନ୍ଦିର। ଏକ ବିରାଟକାୟ ବଟବୃକ୍ଷ ତଳେ ପ୍ରତିଷ୍ଠିତ ଏଇ ଯେଉଁ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କୁ ବର କନ୍ୟା ବେଶରେ ତାକୁ ସଜ୍ଜିତ ହୋଇଥିବାର ଦେଖିବାକୁ ମିଳେ। ରାଧାକୃଷ୍ଣ ପରସ୍ପରକୁ ବରଣମାଳା ପିନ୍ଧେଇ ଦେଉଥାନ୍ତି। ଏହି ରାଧାକୃଷ୍ଣଙ୍କର ଯୁଗଳ ପ୍ରତିମା ନିକଟରେ ରହିଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପ୍ରତିମା। ବ୍ରହ୍ମା ହିଁ ରାଧାକୃଷ୍ଣଙ୍କ ମଧ୍ୟରେ ବିବାହ ସମ୍ପନ୍ନ କରାଇଥିବାର ଗର୍ଗ ସଂହିତା ବର୍ଣ୍ଣନା କରିଛନ୍ତି। ଏଠାରେ ଏକ ଯଜ୍ଞକୁଣ୍ଡ ରହିଛି, ଯାହା ଭାଣ୍ଡୀର କୁଣ୍ଡ ନାମରେ ତାହା ଖ୍ୟାତ। ଏଇ ଭାଣ୍ଡୀର ବନରେ ମଧ୍ୟ କୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମ କଂସ ପ୍ରେରିତ ପ୍ରଳମ୍ବାସୁର ଅସୁରକୁ ବଧ କରିଥିଲେ ବୋଲି କୁହାଯାଏ। ତେବେ କ'ଣ କହେ ଗର୍ଗ ସଂହିତା? ଏକଦା ନନ୍ଦରାଜା ଶିଶୁ କୃଷ୍ଣଙ୍କୁ କାଖେଇ ଧରି ସେ ଗାଈ ଚରାଇବାକୁ ବନକୁ ଯାଇଥିଲେ। ଗାଈ ଚରାଉ ଚରାଉ ବନର ଘଞ୍ଚ ଅରଣ୍ୟକୁ ସେ ଚାଲିଗଲେ। ଏତିକି ବେଳେ ମେଘ ପବନ ମାଡ଼ି ଆସିଲା। ନନ୍ଦ ପିଲାଟିକୁ କିପରି ସୁରକ୍ଷିତ ରଖିବେ ବୋଲି ବିଚଳିତ ହୋଇପଡ଼ିଲେ। ସେ ସମୟରେ ରାଧାଙ୍କର ଆବିର୍ଭାବ ଘଟିଲା ସେଠାରେ। ଏ ଯେଉଁ ଗର୍ଗ ସଂହିତା ବର୍ଣ୍ଣନା କରିଛନ୍ତି ଯେ ରାଧାଙ୍କୁ ସେଠାରେ ରାଜା ନନ୍ଦ ପ୍ରଣାମ କରି କହିଛନ୍ତି ଯେ ମୁଁ ଜାଣେ ଯେ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ରାଧାଙ୍କ ହାତରେ କୃଷ୍ଣଙ୍କୁ ସମର୍ପଣ କରି ନନ୍ଦ ସେଠାରୁ ବିଦାୟ ନେବା ପରେ ବାଳୁତ କୃଷ୍ଣ ସେ ଯୁବାବସ୍ଥାର ରୂପ ଗ୍ରହଣ କରିଛନ୍ତି ଏବଂ ସେଠାରେ ତାଙ୍କର ବିବାହ ମଣ୍ଡପ ସହିତ ବିବାହର ସମସ୍ତ ସାମଗ୍ରୀ ପୂର୍ବରୁ ରହିଛି ଏବଂ ବିବାହ ମଣ୍ଡପରେ ସ୍ୱୟଂ ବ୍ରହ୍ମା ଉପସ୍ଥିତ ହୋଇ ବେଦ ମନ୍ତ୍ର ଉଚ୍ଚାରଣ ସହ ରାଧାକୃଷ୍ଣଙ୍କ ମଧ୍ୟରେ ବିବାହ ସମ୍ପନ୍ନ କରାଇଛନ୍ତି। ତେଣୁ ବିଶ୍ୱାସ ରହିଛି ଯେ କେହି ଏଇ ଯେଉଁ ଭାଣ୍ଡାର ବନରେ ରାଧାକୃଷ୍ଣଙ୍କର ଦିବ୍ୟ ବିବାହ ଦୃଶ୍ୟକୁ ବାସ୍ତବରେ ଦର୍ଶନ କରିପାରନ୍ତି ଯେ ସେମାନେ ଧନ୍ୟ ହୁଅନ୍ତି। ଯେଉଁମାନେ ଏଇ ଯେଉଁ ସୌଭାଗ୍ୟ ପାଇଥାନ୍ତି, ସେମାନେ ନିଶ୍ଚୟ ଦ୍ୱାପର ଯୁଗରେ ଯେଉଁ ରାଧାକୃଷ୍ଣଙ୍କର ବିବାହର ସାକ୍ଷୀ ରହିଥିବା ଗାଈ ଗୋରୁ, ମୟୂର, ଶୁଆ ଅଥବା ସଖୀଗଣ, ବୃକ୍ଷଲତା।